ଦେଖୁନ୍, ଏଇଟା ସକାଳୁ କାମ ଷ୍ଟାର୍ଟ ହେଇଗଲାନ। ଏଇଟା ସବୁ କାମ କଲା ବେଲେ ମାନେ 7 ବଜିଥିଲା, 7 ବଜେନୁ କାମ ଧନ୍ଦା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୋର ଡେଲି ରୁଟିନ୍ ଯିବା ଆଜିର ଭିଡ଼ିଓରେ, ଯେନ୍ଟାକି ମୁଇଁ ସବୁଦିନ କାମ କରସି ସେଇଟା ହିଁ ଯିବା। ଆଉ ଏଇଟା ସବୁ ଜିନିଷ ପତ୍ର ପୋଛାପୋଛି କରିଦେମି, ତାପରେ ଘର ଦ୍ୱାର ବନ୍ଧାମି, ଘର ପୋଛମି। ତ ସେଇଟା ଆଉ ମୋତେ ଗାଧବାର ଆଗରୁ ଏସବୁ କାମ କଲେ ଭଲ ଲାଗ୍ସି। ଗାଧି ସାରିଲା ଉତରୁ ସବୁ କାମ ମୋତେ ବିଲକୁଲ ବି ଇଚ୍ଛା ନା ଲାଗେ। କପଡ଼ା କଚାକୁଚି ବି ମୁଇଁ ସକାଳୁ ମାନେ ଗାଧବାର ଆଗରୁ କରସି, ଆଉ ତାପରେ ଏକେ ଗଧା ପଧା କରିକି ରନ୍ଧାବଢ଼ା ଷ୍ଟାର୍ଟ କରସି। ଆଉ ଏଇଟା ସକାଳୁ ସକାଳୁ କରିବେ, ଟିକେ ଥଣ୍ଡା ଥଣ୍ଡା ଲାଗୁଥିସି, ଯେହେତୁ ତ ଗରମ ବହୁତଟେ ଲାଗୁଛେ, ତ ସେଥିର୍ଲାଗି ମୁଇଁ ଏଇଟା ସକାଳୁ ସକାଳୁ ଟିକେ କରସି, ଥଣ୍ଡା ଲାଗୁଥିସି ସେତ୍କି ବେଲକେ। ଆଉ ଏଇଟା ଦେଖୁନ୍, ମୁଇଁ ଜିନିଷପତ୍ର ସବୁ ପୁଛି ପୁଛା ଦଉଛେ। ଆଉ କପଡ଼ା ମୁଇଁ ସକାଲେ ନାଇଁ ଶୁଖାବାର୍, ସକାଲେ କାଚି ଦେସି ଆଉ 4-5 ବଜିଲେ ଶୁଖାସି। ତ ସେଇଟା ଆଉ ତ ଦେଖୁନ୍, ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆର୍ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତାରପରେ ଆମେ କିଛି ବି ଭଏସ୍ ଓଭର୍ ନାଇଁ ଦେଇ ଟ୍ୟୁନିଂ ଦେଇ ଦେଇଛେଁ, ଦେଖୁନ୍।
ଦେଖୁନ୍, ବାହାରଟା ଯେନ୍ଟାକି ଦୁଇ ସାଇଡ଼୍ରେ ଘର ଅଛେ, ମଝିରେ ଯେନ୍ ବାରଣ୍ଡାଟା ଅଛି, ଏଇଟା ସେଟା ବି ବନ୍ଧେଇ ଦଉଛେ। ଆଉ ଏଇଟା ବନ୍ଧାବା ଡ୍ୟୁଟି ହଉଛେ ସବୁଦିନ ସକାଳୁ ମୋର୍। ତ ଏଇଟା ବନ୍ଧାସି ବି ପୁଷସି ବି ହେଲେ। ତ ଦେଖୁନ୍, ଏଇଟା ବନ୍ଧେଇ ବନ୍ଧା ଦଉଛେ। ଆଉ ଏଇ ଜାଗାଟା ବନ୍ଧାବାର୍ ଲାଗି ମୁଇଁ ଅଲଗା ଝାଡ଼ୁଟେ ରଖିଛେଁ, ଯେନ୍ଟାକି ଘର ବନ୍ଧାସି ସେଥିରେ ମୁଇଁ ଏଇ ଜାଗା ନାଇଁ ବନ୍ଧାଏ। କାଁ ବେଲେ ସଭେ ଚଲାଚୁଲି କରୁଥିସନ୍, ତ ସେଥିର୍ଲାଗି ମତେ ଯେନ୍ ଘର ବନ୍ଧାସି ସେ ଝାଡ଼ୁରେ ବନ୍ଧାବାର୍କେ ଇଚ୍ଛା ନାଇଁ ଲାଗେ। ସେଥିର୍ଲାଗି ବୋଲି ମୁଇଁ ଏକ୍ସଟ୍ରା ଝାଡ଼ୁ ଗୋଟେ ରଖିଥିସି ବାହାରେ, ତ ସେଇଥିରେ ବନ୍ଧାସି। ତାରପରେ ଦେଖୁନ୍, ଏଇଟା କୁଲର୍ରେ ବି ପାଏନ୍ ଭରି ଦଉଛେଁ। ଏଇଟା ସକାଳୁ ଥରେ ଭରିଦେବି ବେଲେ ପୁରା ସନ୍ଧ୍ୟା ତକ୍ ଯାଏସି, ଫେର୍ ସନ୍ଧ୍ୟାରେ ଥରେ ଭରିଦେସି। ତ ଏନ୍ତା ହିଁ ଦୁଇଥର ଭରା ପଡ଼୍ସି କୁଲର୍ରେ ପାଏନ୍। ଆଉ ବହୁତ ଗରମ ଲାଗୁଛେ, କୁଲର୍ ତ ଅହରହ ଚାଲିଛେ ନ ଆମର୍ଟା। ତ ଦେଖୁନ୍, ସବୁ ସାରିଲା ଉତରୁ ଏଇଟା ଆମେ ଘର ପୁଛି ଦଉଛେଁ। ଟାଇମ୍ ହେଇଛେ 8। ଇହାଦେ ମୁଇଁ ଏଇଟା ଉପରକେ ଆସିଛେଁ। ଆମେ ସକାଳ ବେଲିଆ କପଡ଼ା ନା କାଚବା, କାଁ ବେଲେ କଲର୍ ବି ଫେଟ୍ ହେଇଯିବା, ଖରା ବହୁତ ମାନେ ହଉଛେ ଆଉ ଛାତ ଉପରେ କପଡ଼ା ଶୁଖା ପଡୁଛେ, ତ ସେଥିର୍ ଲାଗି ଏଇଟା ମୁଇଁ ଉପରକେ ଇହାଚିନି ଆସିଛେ ଏଇଟା କପଡ଼ା ନେବାର୍ ଲାଗି। ସନ୍ଧ୍ୟାରେ ଶୁଖେଇଦେବେ, ଅଚିନ୍ତା ରାତି ଯାକ ରହିଗଲେ ସକାଳ ତକ୍ ଶୁଖି ଯାଏସି। ଆଉ ଜଷ୍ଟ ଟିକେ ଖରା ପାଇଲେ ଫେର୍ ମୁଇଁ ଆସିକି ନେଇ ଯାଏସି। ଆଉ ଇହାଚିନି ଟାଇମ୍ ହେଇଛେ 8, ତ ଏଇଟା ମୁଇଁ ନେଇ ଆସିଲେନ କପଡ଼ା। ଆଉ ଯେନ୍ଟା ବି ଥିବା ଇହାଚିନି କାଚମି, ନା ତ ସନ୍ଧ୍ୟାରେ କାଚମି ଆଉ ଫେର୍ ସନ୍ଧ୍ୟାରେ ଶୁଖାମି। ତ ସେଇଟା ତ ଯାଏସି, ମୁଇଁ କପଡ଼ା ନେଇ ଯାଏସି। ଦେଖୁନ୍, କେନ୍ତା ପୁରା ଖରା ଟାନ୍ କରିଛେ। 8 ବଜିଛେ, ହେଲେ ଖରା ବହୁତ ପୁରା। ତ ଠିକ୍ ଅଛେ, ମୁଇଁ ଫେର୍ କପଡ଼ା ନେଇ
ଗାଇଡ୍ ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଇହାଚିନି ଟାଇମ୍ ହେଇଛେ 10। ଏଇଟା ମୁଁ ବ୍ଲଗିଂ ଷ୍ଟାର୍ଟ କଲିନ। ନାସ୍ତାରେ ଆଜି ହେଇଥିଲା ଚୁଡ଼ା ଉପମା। ଆଉ ମୁଇଁ ନାସ୍ତା ନୁହେଁ କରେ, ତାର ବନେଇ ଦେଇଛେ, ସେ ଖାଇକିରି ଗଲେନ। ଆଉ
ମୁଇଁ ଏଇଟା ପହିଲା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ପୂଜା ପାଠ ସରିଗଲାନ। ଆଜି ମୋର୍ ଭିଡ଼ିଓ ଯିବା ଡେଲି ରୁଟିନ୍, ଯେନ୍ଟାକି ମୋର୍ ନୀତିଦିନିଆ କାମ, ଆଉ ସେଥି ସାଙ୍ଗେ ଗୋଟେ ରେସିପି ଦେମି ପଣସ୍ ତରକାରୀର। ତ ଆଜି ସେଇଟା ରାନ୍ଧୁଛେଁ, ସେଇଟା ହିଁ ମୁଇଁ ରେସିପି ଦେମି ଆପଣମାନଙ୍କୁ। ମୁଇଁ ଯେନ୍ତା ରାନ୍ଧିଛେଁ, ମୁଇଁ ସେଇଟା ହିଁ ରେସିପି ଦେମି। ଆଉ ସମସ୍ତଙ୍କର ରାନ୍ଧବାର୍ ତରିକା ଅଲଗା ଏ। ମୁଇଁ ଯେନ୍ ହିସାବରେ ରାନ୍ଧିଛେଁ, ମୁଇଁ ସେଟା ହିଁ ରେସିପି ଦେମି। ତ ସେଇଟା ଆଉ ଦେଖୁନ୍, ଇହାଚିନି ଟାଇମ୍ ହେଇଛେ 10, ହେଲେ ବହୁତ ଗରମ, କେତେ ନା କେତେ ପୁରା ମାନେ ନାଇଁ କୋନ। ଆଉ ଉପର ଘରେ ଗରମ ତ ଲାଗ୍ବା ହିଁ। ତ ସବୁବେଲେ ତ ସୁବିଧାରେ ରହେମି ବୋଲିକି ନା ହୁଏ, ଯେନ୍ ଟାଇମ୍ରେ ଯେନ୍ଟା। ତ ସେଇଟା ଇହାଚିନି ଟାଇମ୍ ହେଇଛେ 10। ତ ଠିକ୍ ଅଛେ, ଫେର୍ ମୁଇଁ ନାସ୍ତା ପତର କରିଦେସି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମୁଇଁ ପଣସ୍ ତରକାରୀର ରେସିପି ଦେମି। ଏଇଟା ପଣସ୍, ଆଲୁ, ଚନା ଏଇଟା ସବୁ ସିଝେଇ ଦେମି। ଦୁଇ ତିନିଟା ସିଟି ଦେଲେ ସିଝିଯିବା ପଣସଟା। ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ। ତ ଦେଖୁନ୍, ସିଝେଇ ସାରିଲା ଉତରୁ ଏଇଟା ମୁଇଁ କଢ଼େଇରେ ଦେଇଦେଲିନ ରିଫାଇନ୍ ତେଲ ଟିକେ, ତାରପରେ ଦେଇ ଦେଇଛେଁ ଜିରା। ଆଉ ଜିରାକେ ଭଲ୍ କରି ଟିକେ ଫୁଟବାର୍କେ ଦେଲି। ତାପରେ ଦେଇ ଦେଇଛେଁ ପିଆଜ, ଆଉ ପିଆଜକେ ଟିକେ ଭାଜିମି ଭଲ୍ କରି। ତ ଦେଖୁନ୍, ସିଝେଇ ସାରିଲା ଉତରୁ ତାରପରେ ଦେଇ ଦେଇଛେଁ ହଳଦୀ, କଲର୍ ମିର୍ଚା ଟିକେ। ଭଲ୍ କରି ଟିକେ ପିଆଜ ସାଙ୍ଗେ ମିଶେଇଦେମା ଆଉ ତେଲଟି ଟିକେ ଭଲ୍ କରି ଭାଜି ବି ହେବା। ତାରପରେ ମୁଇଁ ଦେଖୁନ୍ ଦେଇ ଦେଇଛେଁ ଅଦା ଲେସୁନ୍ ପେଷ୍ଟ, ଆଉ ସେଥିରେ ଟମାଟର ଗୋଟେ ବି ବାଟି ଦେଇଥିଲି, ତ ସେଟା ଦେଇଦେଲିନ। ତାରପରେ ଦେଇ ଦେଇଛେଁ ଗରମ ମସଲା ଟିକେ, ମିଟ୍ ମସଲା ଟିକେ ଆଉ ରାଗ ମିର୍ଚା। ତ ଦେଖୁନ୍, ସବୁ ମସଲା ଦେଇ ସାରିଲା ଭିତରୁ ଭଲ କରି ମସଲାକେ ଟିକେ କଷମା। ଆଉ ଯେତ୍କି କଷବେ ମସଲା, ସେତ୍କି ହିଁ ଟେଷ୍ଟ ଆଇସି। ତ ଦେଖୁନ୍, ମସଲାର କଲର୍ କେନ୍ତା ବଢ଼ିଆ ଦିଶଲା ପୁରା। ତାରପରେ ଦେଖୁନ୍, ଦେଇ ଦେଇଛେ କସ୍ତୁରୀ ମେଥି ଟିକେ ଆଉ ଚନା, ପନସ, ଆଲୁ ଯେନ୍ ସିଝେଇକି ରଖିଥିଲି, ସେଟା ପକେଇଦେଲିନ। ଆଉ ଏଟାକେ ଭଲ୍ କରି ପୁରା ମସଲାତି କଷମି। ମସଲା ସାଙ୍ଗେ ଯେତ୍କି ବି ଭାଜବେ ଏଇଟା, ସେତ୍କି ହିଁ ଭଲ୍ ଲାଗ୍ବା। ତ ସେଥିର୍ଲାଗି ଦେଖୁନ୍, ଏଇଟା ମସଲାରେ ମୁଇଁ ଭଲ୍ କରି ଟିକେ ଭାଜି ଦଉଛେଁ। ତ ଦେଖୁନ୍, ଭଲ୍ କରି ମିଶେଇ ସାରିଲା ଭିତରୁ ପାନି ଟିକେ ବି ଦେଇ ଦେଇଛେଁ। ତ ଦେଖୁନ୍, ପଣସ୍ ତରକାରୀ ବି ରେଡ଼ି ହେଇଗଲା। ତ ମୋ ରେସିପିଟା ଯଦି ଭଲ ଲାଗ୍ବା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ରହିଲି, ବାଏ ବାଏ।